ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଯେତେବେଳେ ପୃଥିବୀ ସୃଷ୍ଟି କଲେ, ସେତେବେଳେ ସମସ୍ତ ବିଷୟ ସିଦ୍ଧ ଥିଲା। ସେତେବେଳେ କୌଣସି ପାପ ନଥିଲା। ଆଦମ୍ ଓ ହବା ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ସେମାନେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ। ସେତେବେଳେ କୌଣସି ଅସୁସ୍ଥତା ବା ମୃତ୍ୟୁ ନଥିଲା। ପୃଥିବୀ ଏପରି ହେଉ ବୋଲି ଈଶ୍ୱର କେବେ ଚାହୁଁନଥିଲେ। ହବାଙ୍କୁ ପ୍ରତାରିତ କରିବା ନିମନ୍ତେ ଶୈତାନ ଏକ ସର୍ପ ଦ୍ୱାରା କଥା କହିଲା। ତାପରେ ସେ ଓ ଆଦମ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଯେହେତୁ ସେମାନେ ପାପ କଲେ, ସେଥିପାଇଁ ପୃଥିବୀରେ ଥିବା ସମସ୍ତେ ଅସୁସ୍ଥ ହୁଅନ୍ତି ଏବଂ ସମସ୍ତେ ମୃତ୍ୟୁଭୋଗ କରନ୍ତି। ଯେହେତୁ ଆଦମ ଓ ହବା ପାପ କଲେ, ଏହାଠାରୁ ଆହୁରି କିଛି ଭୟଙ୍କର ବିଷୟ ଘଟିଲା। ସେମାନେ ଈଶ୍ୱରଙ୍କର ଶତ୍ରୁ ହେଲେ। ଏହା ଫଳସ୍ୱରୂପ ସେହି ଦିନଠାରୁ ଜନ୍ମ ହେଉଥିବା ପ୍ରତ୍ୟେକ ମନୁଷ୍ୟ ପାପ ସ୍ୱଭାବରେ ଜନ୍ମ ନିଅନ୍ତି ଏବଂ ଈଶ୍ୱରଙ୍କର ଶତ୍ରୁ ହୁଅନ୍ତି। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସମ୍ପର୍କ ପାପ ଦ୍ୱାରା ଭଙ୍ଗ ହୋଇଥିଲା। କିନ୍ତୁ ସେହି ସମ୍ପର୍କକୁ ପୁନଃସ୍ଥାପିତ କରିବା ନିମନ୍ତେ ଈଶ୍ୱର ଏକ ଯୋଜନା କରିଥିଲେ। ଈଶ୍ୱର ପ୍ରତିଜ୍ଞା କରି କହିଥିଲେ ଯେ ହବାଙ୍କ ବଂଶରୁ ଜନ୍ମିତ ଜଣେ ଶୈତାନର ମସ୍ତକକୁ ଚୂର୍ଣ୍ଣ କରିବେ ଏବଂ ଶୈତାନ ତାଙ୍କ ଗଇଠିକୁ କ୍ଷତି କରିବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହାର ଅର୍ଥ ହେଉଛି ଯେ ଶୈତାନ ଖ୍ରୀଷ୍ଟଙ୍କୁ ବଧ କରିବେ, କିନ୍ତୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇବେ ଏବଂ ତାପରେ ଖ୍ରୀଷ୍ଟ ଚିରଦିନ ନିମନ୍ତେ ଶୈତାନର ଶକ୍ତିକୁ ଚୂର୍ଣ୍ଣ କରିବେ। ଅନେକ ବର୍ଷ ପରେ ଈଶ୍ୱର ପ୍ରକାଶ କଲେ ଯେ ଯୀଶୁ ହିଁ ସେଇ ଖ୍ରୀଷ୍ଟ। ଈଶ୍ୱର ଯେତେବେଳେ ଜଳପାନ ଦ୍ୱାରା ସମଗ୍ର ପୃଥିବୀକୁ ବିନଷ୍ଟ କଲେ, ସେତେବେଳେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କଲେ, ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଜାହାଜ ଯୋଗାଇଲେ। ଠିକ୍ ସେହିପରି ଭାବରେ ପ୍ରତ୍ୟେକ ମନୁଷ୍ୟ ସେମାନଙ୍କ ନିଜ ନିଜ ପାପ ନିମନ୍ତେ ବିନଷ୍ଟ ହେବାର ଯୋଗ୍ୟ ଥିଲେ, କିନ୍ତୁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଯୀଶୁଙ୍କୁ ଯୋଗାଇଲେ। ଶହ ଶହ ବର୍ଷ ଧରି ଲୋକମାନେ ସେମାନଙ୍କ ପାପ ଯୋଗୁଁ ଯେଉଁ ଦଣ୍ଡର ଯୋଗ୍ୟ ଥିଲେ, ତାହା ଦେଖିବା ନିମନ୍ତେ ଯାଜକମାନେ ନିରନ୍ତର ଈଶ୍ୱରଙ୍କ ନିକଟରେ ଏକ ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ସେହି ସମସ୍ତ ବଳିଦାନ ସେମାନଙ୍କର ପାପକୁ ଦୂର କରିପାରୁନଥିଲା। ପ୍ରିୟ ଭାଇମାନେ, ଯୀଶୁ ହେଉଛି ମହାନ ଯାଜକ, ଅନ୍ୟ ଯାଜକମାନଙ୍କ ପରି ନୁହେଁ। ଯାହା ଯୀଶୁ କରି ଦେଖାଇଲେ, ଏକମାତ୍ର ବଳିଦାନ ଭାବରେ ସେ ନିଜକୁ ଉତ୍ସର୍ଗ କଲେ, ଯାହା ଜଗତରେ ଥିବା ସମସ୍ତ ପାପକୁ ଦୂର କରିବ। ଯୀଶୁ ସିଦ୍ଧ ମହାଯାଜକ ଅଟନ୍ତି, କାରଣ ଜଗତରେ ଥିବା ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ କରିଥିବା ସମସ୍ତ ପାପର ଦଣ୍ଡକୁ ସେ ନିଜ ଉପରକୁ ନେଲେ। ଈଶ୍ୱର ଅବ୍ରାହାମକୁ କହିଲେ, ପୃଥିବୀରେ ସମସ୍ତ ଲୋକମାନେ ତୁମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଯୀଶୁ ଅବ୍ରାହାମର ଜଣେ ବଂଶଧର ଥିଲେ। ସମସ୍ତ ଲୋକଦଳ ତାହାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ, କାରଣ ଯୀଶୁଙ୍କ ନାମରେ ବିଶ୍ୱାସ କରୁଥିବା ସମସ୍ତେ ପାପରୁ ଉଦ୍ଧାର ପାଇଅଛନ୍ତି, ଅବ୍ରାହାମଙ୍କର ଆତ୍ମିକ ବଂଶଧରରେ ପରିଣତ ହୋଇଅଛନ୍ତି। ଅବ୍ରାହାମ ତାଙ୍କ ପୁତ୍ର ଇସାକକୁ ବଳିଦାନ ଭାବରେ ବଳି ଦେବା ନିମନ୍ତେ ଯେତେବେଳେ ଈଶ୍ୱର କହିଲେ, ସେତେବେଳେ ତାଙ୍କ ପୁତ୍ର ଇସାକ ବଳି ବଦଳରେ ପରିକୃତ ହେବା ପାଇଁ ଏକ ମେଷ ଯୋଗାଇଲେ। ଆମେ ସମସ୍ତେ ଆମମାନଙ୍କ ପାପ ପାଇଁ ମରିବାର ଯୋଗ୍ୟ ଅଟୁ, କିନ୍ତୁ ଈଶ୍ୱର ତାହାଙ୍କ ମେଷ ଯୀଶୁଙ୍କୁ ଆମମାନଙ୍କ ସ୍ଥାନରେ ଏକ ବଳିଦାନ ଭାବରେ ମରିବାକୁ ପ୍ରଦାନ କଲେ। ଈଶ୍ୱର ଯେତେବେଳେ ମିଶରରେ ଶେଷ ମହାମାରୀ ପ୍ରେରଣ କଲେ, ସେ ପ୍ରତ୍ୟେକ ଇସ୍ରାଏଲର ପରିବାରକୁ ଏକ ଏକ ସିଦ୍ଧ ମେଷ ବଧ କରି ସେମାନଙ୍କ ଦ୍ୱାର ବନ୍ଧଗୁଡ଼ିକ ଉପରେ ସେହି ମେଷର ରକ୍ତ ଲଗାଇବାକୁ କହିଥିଲେ। ପରମେଶ୍ୱର ଯେତେବେଳେ ରକ୍ତ ଦେଖିଲେ, ସେ ସେମାନଙ୍କ ଗୃହ ଛାଡ଼ିଦେଲେ ଏବଂ ସେମାନଙ୍କ ପ୍ରଥମ ଜାତ ପୁତ୍ରମାନଙ୍କୁ ମାରିଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଘଟଣାକୁ ନିସ୍ତାର ପର୍ବ କୁହାଯାଏ। ଯୀଶୁ ହେଉଛନ୍ତି ଆମମାନଙ୍କ ନିସ୍ତାର ପର୍ବର ମେଷ। ସେ ସିଦ୍ଧ ଓ ପାପ ଶୂନ୍ୟ ଥିଲେ ଏବଂ ନିସ୍ତାର ପର୍ବ ପାଳନ ସମୟରେ ହିଁ ତାଙ୍କୁ ବଧ କରାଯାଇଥିଲା। ଯେତେବେଳେ ଯେକୌଣସି ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କରେ, ସେତେବେଳେ ଯୀଶୁଙ୍କ ରକ୍ତ ସେହି ବ୍ୟକ୍ତିଙ୍କ ପାପର ପ୍ରାୟଶ୍ଚିତ କରେ ଏବଂ ଈଶ୍ୱରଙ୍କ ଦଣ୍ଡ ସେହି ବ୍ୟକ୍ତିଠାରୁ ଦୂର ହୁଏ। ଈଶ୍ୱର ଇସ୍ରାଏଲମାନଙ୍କ ସହିତ ଏକ ନିୟମ କଲେ, ଯେଉଁମାନେ ତାହାଙ୍କ ମନୋନୀତ ଲୋକ ଥିଲେ। କିନ୍ତୁ ଈଶ୍ୱର ବର୍ତ୍ତମାନ ଏକ ନୂତନ ନିୟମ କରିଅଛନ୍ତି, ଯାହା ସମସ୍ତଙ୍କ ନିମନ୍ତେ ଉପଲବ୍ଧ ଅଟେ। ଏହି ନୂତନ ନିୟମ ଦ୍ୱାରା ଯେକୌଣସି ଲୋକ ଦଳର ଯେକୌଣସି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ଲୋକମାନଙ୍କର ଏକ ଅଂଶ ବିଶେଷ ହୋଇପାରିବେ। ମୋଶା ଜଣେ ମହାନ ଭାବବାଦୀ ଥିଲେ, ଯିଏ ଈଶ୍ୱରଙ୍କ ବାକ୍ୟ ଘୋଷଣା କରିଥିଲେ। କିନ୍ତୁ ଯୀଶୁ ସମସ୍ତ ଭାବବାଦୀମାନଙ୍କ ମଧ୍ୟରୁ ସର୍ବମହାନ ଥିଲେ। ସେ ଈଶ୍ୱର ଅଟନ୍ତି, ତେଣୁ ସେ ଓ ତାହା ଈଶ୍ୱରଙ୍କ କାର୍ଯ୍ୟ ଓ ପରମେଶ୍ୱରଙ୍କ ବାକ୍ୟ ଥିଲା। ସେଥିଯୋଗୁଁ ଯୀଶୁଙ୍କୁ ଈଶ୍ୱରଙ୍କ ବାକ୍ୟ କୁହାଯାଏ। ଈଶ୍ୱର ରାଜା ଦାଉଦଙ୍କୁ ପ୍ରତିଜ୍ଞା କରି କହିଲେ ଯେ ତାହାଙ୍କ ବଂଶଧରଙ୍କ ମଧ୍ୟରୁ ଜଣେ ଈଶ୍ୱରଙ୍କ ଲୋକମାନଙ୍କ ଉପରେ ଚିରକାଳ ରାଜତ୍ୱ କରିବେ। ଯେହେତୁ ଯୀଶୁ ଈଶ୍ୱରଙ୍କ ପୁତ୍ର ଓ ଖ୍ରୀଷ୍ଟ ଥିଲେ, ସେ ଦାଉଦଙ୍କ ବିଶେଷ ବଂଶଧରରେ ଥିଲେ, ଯିଏ ଚିରକାଳ ରାଜତ୍ୱ କରିବେ। ଦାଉଦ ଇସ୍ରାଏଲର ରାଜା ଥିଲେ, କିନ୍ତୁ ଯୀଶୁ ସମଗ୍ର ବିଶ୍ୱର ରାଜା ଅଟନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସେ ପୁଣି ଆସିବେ ଏବଂ ନ୍ୟାୟ ଓ ଶାନ୍ତିରେ ଚିରକାଳ ରାଜତ୍ୱ କରିବେ। ମୁଁ ଆଶା କରୁଛି ପ୍ରଭୁ ଯୀଶୁଙ୍କ ଜୀବନ ବିଷୟର ବାର୍ତ୍ତାକୁ ନିଶ୍ଚୟ ବୁଝିପାରିଥିବେ। ଆଉ କୋଉ ଟପିକରେ ଦେଖାହେବ। ଆଜି ପାଇଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।